ସମ୍ବଲପୁରୀ ନାଟକକେ ସାରା ଦୁନିଆକେ ଚିହ୍ନିଥିବାର ଗୁରୁ ହଉଛନ୍ ଭଗବାନ ସାହୁ, ଯିଏକି କୁମ୍ଭାରୀ ଗାଁରେ ଜନ୍ମ ହେଇଥିଲେ। ସେ ଶବ୍ଦ ନୃତ୍ୟ ଉପରେ ଗବେଷଣା କରବାର୍ ସାଙ୍ଗେ ତାହାକେ ଲୋକଲୋଚନକେ ଆଣିପାରିଥିଲେ। ତାର୍ ସାଙ୍ଗେ ବୀର ସୁରେନ୍ଦ୍ର ସାଇଙ୍କର ଉପରେ ଗବେଷଣା କରିକରି ତାଙ୍କର ଜୀବନକେ ଲୋକଙ୍କର ସାମ୍ନାକେ ଆଣିଥିଲେ ଆଉ ଗୋଟେ ଜାତୀୟ ବୀର ହିସାବେ ତାଙ୍କୁ ଲୋକଙ୍କୁ ଚିହ୍ନେଇଥିଲେ। ତାଙ୍କର ସମ୍ବଲପୁରୀ ନାଟକ ପ୍ରତି ଏତେ ଭଲ ପାଇବାର ରହିଥିଲା ଯେ ସେ ନିଜର ଜମିନ ବାଡ଼ିକେ ଛାଡ଼ିକରି ନାଟକକେ ଧ୍ୟାନ ଦେଇଥିଲେ। ଲମ୍ବା 50 ବରଷ ତକ୍ ସେ ନାଟକ କରିଥିଲେ। ହଜାର ହଜାର ଲୋକ ତାଙ୍କର ନାଟକ ଦେଖିକିରି ଆମର୍ ଭାଷା, ସାହିତ୍ୟ, ସଂସ୍କୃତିକେ ଚିହ୍ନୁଥିଲେ ଆଉ ଜାନୁଥିଲେ। ଖାଲି ସେ ନାଟକ ନାଇଁ କରୁଥାଇ, ନାଟକ ଜରିଆଥି ଜନଜାଗରଣ କରବାର୍ ଲାଗି ଚେଷ୍ଟା କରୁଥିଲେ। ନାଟକନୁ ଯେନ୍ ଟିକେ ଅଧେ କମାନି ହେଉଥିଲା, ସେଟା ବି ଲୋକଙ୍କର ଲାଗି ସେ ଖର୍ଚ୍ଚା କରୁଥିଲେ। ତାଙ୍କର ଜନ୍ମଦିନ ଏ ଭିତରେ ବିଭିନ୍ନ ଜାଗାରେ ପାଳନ କରାହେଇଛେ। ସହଁରାଟିକରା ଠାନେ ଥିବାର ସମଲେଇ ମନ୍ଦିର ପାଖର କଲ୍ୟାଣ ମଣ୍ଡପ ଠାନେ ତାଙ୍କର 92ତମ ଜୟନ୍ତୀ ପାଳନ କରାଯାଇଥିଲା। ପ୍ରଫୁଲ୍ଲ ଚିରଗୁନ ଏଥି ସଭାପତିତ୍ୱ କରିଥିଲେ ଆଉ ସମ୍ପାଦକ ଗୁଣନିଧି ଭୋଇ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସଂଘର ସଭ୍ୟମାନେ ସୁରେନ୍ଦ୍ର ଦୁର୍ଗା ଦାସ, ନବ ମେହେର, ଲୋକେଶ ପ୍ରଧାନ, ଅନ୍ତର ପ୍ରଧାନ, ରଞ୍ଜିତ କଠାର, ମନୋହର ମହାକୁର, ଅଲେଖ ସାହୁ, ରସିକ ସାହୁ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କେନ୍ତି କରି ଗୁରୁ ଭଗବାନ ସାହୁ ତାଙ୍କର ଜୀବନ ବଳିଦାନ ଦେଇଛନ୍ ଆମର ସମ୍ବଲପୁରୀ ଭାଷା ସଂସ୍କୃତି ଲାଗି, ସେ ବିଷୟରେ ସେମାନେ କହିଥିଲେ। ମୁଖ୍ୟ ବକ୍ତା ହିସାବେ ଅଧ୍ୟାପକ ନାରାୟଣ ଭୋଇ ଗୁରୁ ଭଗବାନ ସାହୁଙ୍କର ଜୀବନୀ ଉପରେ ଅବଗତ କରିଥିଲେ। ସଙ୍ଗୀତଜ୍ଞ ଗୁରୁଦେବ ତ୍ରିପାଠୀ ଆର୍ ତାଙ୍କର ସହଯୋଗୀ ମନୋହର ପ୍ରଧାନ, ଉଦୟ ବେହେରା, ତନ୍ୱୀ ଦାସ, ଟିଙ୍କଲ ସାହୁ ସଙ୍ଗୀତ ପରିବେଷଣ କରିଥିଲେ। ଶେଷକି କବି ଲକ୍ଷ୍ମଣ ମଲ୍ଲିକଙ୍କର ସଂଯୋଜନା ଥି କବି ଭାଗବତ ସାହୁ, ନିର୍ମଲ ନାୟକ, ସୁଶାନ୍ତ ଭୋସାଗର, ମୋହନ ମହାନନ୍ଦ, ଦେବରାଜ ସେଠ କବିତା ଆବୃତ୍ତି କରିଥିଲେ। ଶେଷକେ ସାଧୁଚରଣ ଛତର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।